ରତ୍ନଗର୍ଭା କେନ୍ଦୁଝର କେବଳ ଯେ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ତାହା ନୁହେଁ, ଏଠାରେ ପ୍ରକୃତି ସତେ ଯେପରି ତାର ସୌନ୍ଦର୍ଯ୍ୟର ସମ୍ଭାର ମେଲେଇ ଦେଇଛି। କିନ୍ତୁ ପ୍ରଚାର ପ୍ରସାରର ଅଭାବ ଓ ପ୍ରଶାସନର ଉଦାସୀନତା ଯୋଗୁଁ ଏହା ଲୋକଲୋଚନକୁ ଆସିପାରୁନାହିଁ। ଏହିପରି ଏକ ପର୍ଯ୍ୟଟନୀ ସ୍ଥଳ ହେଉଛି ଖଣ୍ଡାଧାର ଜଳପ୍ରପାତ, ସୂଚନା ଫଳକରେ ସୀମିତ। ପାର୍ବତ୍ୟର ସହର କେନ୍ଦୁଝର, ଏଠାରେ ଏଭଳି ଦୃଶ୍ୟ ଅଛି ଯାହାକି ରାଜ୍ୟ ତଥା ଦେଶ ବିଦେଶର ମାନଚିତ୍ରରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତା। କିନ୍ତୁ ପରିତାପର ବିଷୟ, ଆଜି ଏହା କେବଳ ସୂଚନା ଫଳକରେ ସୀମିତ। ପାହାଡ଼ର ଛାତି ଚିରି ପ୍ରାୟ 100 ଫୁଟ ତଳକୁ ଲମ୍ଫ ପ୍ରଦାନ କରୁଛି ନୀଳ ଜଳରାଶି। ସବୁଜିମା ଭିତରେ ସତେ ଯେମିତି କେଉଁ ଶିଳ୍ପୀ ତାର ତୁଳିରେ ସଜେଇ ଦେଇଛି ପ୍ରକୃତିର ଏହି ମନୋରମ ଚିତ୍ର। ଘର ଘର ଗର୍ଜନରେ କମ୍ପୁଛି ଚତୁର୍ଦିଗ। ପ୍ରାୟ 100 ଫୁଟ ଉଚ୍ଚରୁ ପଡୁଛି ପାଣି। କେନ୍ଦୁଝର ଜିଲ୍ଲାର କାଦକଳାଠାରେ ଏହାର ଅବସ୍ଥିତି। ଏଠାରେ ବହୁ ଔଷଧୀୟ ବୃକ୍ଷ ସହ ହଜାର ହଜାର ଜୀବଜନ୍ତୁଙ୍କ ବାସସ୍ଥଳୀ ହେଉଛି ଖଣ୍ଡାଧାର। ଜଳପ୍ରପାତର ପାଣି ଧାର ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଏକ ଭାସମାନ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି ହୁଏ। ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାର ପ୍ରତିଦିନ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ। କିନ୍ତୁ ଏଠାରେ ପାନୀୟ ଜଳ ଏବଂ ରହିବା ପାଇଁ ଆଶ୍ରୟସ୍ଥଳୀ ଏବଂ ଶୌଚାଳୟ କିମ୍ବା ପାର୍କର ସୁବିଧା ନଥିବା, ଏପରି ଆଧୁନିକ ଯୁଗରେ ମୋବାଇଲ ନେଟୱାର୍କ ନଥିବା ହେତୁ ଅସନ୍ତୋଷ ପ୍ରକଟ କରିଛନ୍ତି ପର୍ଯ୍ୟଟକ। ଖଣ୍ଡାଧାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ସତ୍ତ୍ୱେ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା। ରାତ୍ରି ଯାପନ ପାଇଁ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସୁବିଧାକୁ ପର୍ଯ୍ୟଟନ ବିଭାଗ ଧ୍ୟାନ ଦେବା ସହ ଏଠାରେ ସୁବିଧା ଯୋଗାଇ ଦେଲେ ଆଗାମୀ ଦିନରେ ଏହି ସ୍ଥାନ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା ଏବଂ କେନ୍ଦୁଝର ପର୍ଯ୍ୟଟନ ସ୍ଥଳର ମୁଖ୍ୟ ଆକର୍ଷଣ ହୋଇପାରନ୍ତା। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଡକ୍ଟର ରାମରାୟ ଟୁଡୁ। ଆମେ MKCG medical Brahmapur ଆସିଛୁ। ମୁଁ ଫ୍ୟାମିଲି ନେଇକି ଆସିଛି। ଆସିକି ଏଠି ଆମ ଜଳପ୍ରପାତ ଦେଖିକି ବହୁତ ଖୁସି ଲାଗିଲା। ଏଇଟା ବହୁତ ହିଁ ସୁନ୍ଦର ହେଇଛି। ଆଉ ଆମେ ଭାବୁଛୁ ଯେ ଏଇଟା ଓଡ଼ିଶାର ଗୋଟେ ଗର୍ବର ବିଷୟ ଯେ ଏତେ ସୁନ୍ଦର ଜଳପ୍ରପାତଟା ହେଇଛି। ଯଦି ୟାକୁ ଆମେ ଅଧିକା ବିଜ୍ଞାପନ ଦେବା ଆଉ ଓଡ଼ିଶା ସରକାର ଯଦି ୟାକୁ ଅଧିକ ଗୁରୁତ୍ୱ ଦେବେ, ମୁଁ ଭାବୁଛି ଭବିଷ୍ୟତରେ ଏଇଟା ଆମର ନିହାତି ଗର୍ବର ବିଷୟ ହେଉଥିବ ଆଉ ଏଇଟା ପର୍ଯ୍ୟଟନକୁ ଆହୁରି ଆକର୍ଷଣ କରିବ।
ସ୍ନେହଲତା ସାହୁ, ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ ବ୍ଲକର। ଆଉ ମୁଁ ଜଣେ ଆଶାକର୍ମୀ ଅଛି। ମୁଁ ସବୁ ଜାଗାରେ ଓଡ଼ିଶାର ପ୍ରାୟ ଜାଗା ବୁଲିଛି, କିନ୍ତୁ ଏତେ ସୁନ୍ଦର ଜଳପ୍ରପାତ ମୁଁ ଏଇଠି ଦେଖିନାହିଁ।
Ward member. ତେଣୁ ଆମକୁ ପଞ୍ଚାୟତର ଦାୟିତ୍ୱ ଦେବା ଯୋଗୁଁ ଆସିକି ପାର୍କିଂରେ ରହିଛୁ। ତେଣୁ ପାର୍କିଂକୁ ଆମକୁ ସରକାର ଅଣଦେଖା କରୁଛନ୍ତି। ଅଣଦେଖା କହିଲେ ଇଲେକ୍ଟ୍ରିର ସୁବିଧା ନାହିଁ। ଇଲେକ୍ଟ୍ରି ଯଦି ହୁଅନ୍ତା, ଲୋକଙ୍କର ସୁବିଧା ହୁଅନ୍ତା। ତାପରେ ପାଣି, ପିଇବା ପାଣି, ଖାଇବା ପାଣି, ଆମ ରୋଷେଇ ବାସ କରିବା ପାଇଁ ସେଇ ଝରଣା ପାଣିକି ଆମେ ଆଶ୍ରିତ ରହୁଛୁ। ପାଣିର ସୁବିଧା ନାହିଁ। ପାଣି ସୁବିଧା କଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା। ଆଉ ରହିବା ପାଇଁ ଆମର ଯେଉଁ ବାସଗୃହ ଯଦି ଗୋଟେ ଯୋଡ଼େ ହୁଅନ୍ତା, ମଣ୍ଡପ ଦୁଇ ଚାରିଟା ହେଇକି ଲାଟ୍ରିନ୍ ବ୍ୟବସ୍ଥା ଯଦି ହୁଅନ୍ତା, ଆସିଲେ ଲୋକ ବାହାରୁ ଯେଉଁ ଲେଡ଼ିଜ୍ ମାନେ ହୀନସ୍ତା ହେଉଛନ୍ତି ଲାଟ୍ରିନ୍ ପାଇଁ, ଏତିକି ହେଲେ ଆମର ଏଠି ଉପକୃତ ହେଇପାରନ୍ତା।
ୱାର୍ଡ଼ ମେମ୍ବର, ତା ସହିତ ପଞ୍ଚାୟତର ନାୟବ ସରପଞ୍ଚ ମଧ୍ୟ।
ଆଜ୍ଞା, ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, ଏଠି ପର୍ଯ୍ୟଟକମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ହେଲେ କେମିତି ଭଲ ଲାଗିବ?
ଦେଖନ୍ତୁ, ଏଇ ଖଣ୍ଡାଧାର ଜଳପ୍ରପାତ, ଏଟା ତ ଏବେକାର ନୁହେଁ, ଦୀର୍ଘ ବର୍ଷ ବର୍ଷ ସେ ରାଜା ରାଜୁଡ଼ା ଅମଳରୁ ସେଇଟା ମାନେ ପର୍ଯ୍ୟଟନ ବୋଲି ପରିଗଣିତ ହୋଇଛି। ଯଦିଓ ସେଟାକୁ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ଅନୁସାରେ ଯଦି ସରକାରଙ୍କ ତରଫରୁ କିଛି ପାଣ୍ଠି
ପର୍ଯ୍ୟଟନ
ପର୍ଯ୍ୟଟନ ପାଇଁ ଯୋଗାଡ଼ କରି କରି ଏଠିକାର କାର୍ଯ୍ୟକ୍ରମ କିଛି ହାତକୁ ନେଲେ, କୌଣସି
ପାର୍କ ଫାର୍କ କିଛି ହେଲେ,
କୌଣସି ଗୋଟେ ପାର୍କର ବନ୍ଦୋବସ୍ତ, ତା ସହିତ ଗୋଟେ ଆମର ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ରହିବାର ବନ୍ଦୋବସ୍ତ, ଟିକେ ପାନ୍ଥ ନିବାସ ଗୋଟେ ହେଲେ ସେଟା ବି ଭଲ ହୁଅନ୍ତା।
ରହିବା
ତ ଆଉ ଯେଉଁ ରୋଷେଇ ବାସେଇ କରି ଲୋକମାନେ ଖାଉଛନ୍ତି, ସେଥିପାଇଁ ଟିକେ ମଣ୍ଡପ ତିଆରି ହେବାଟା ନିହାତି ଉଚିତ।
ମଣ୍ଡପ,
ଆଉ।